ଗୋଟେ ଗାଁରେ ରହୁଥିଲେ ବାପା ଆଉ ତା ପୁଅ। ସେ ପୁଅର ବାପା ଗାଁର ଥିଲେ ଚାଷୀ। ସେ ସବୁବେଳେ ସବୁ ପ୍ରକାର ଚାଷ କରନ୍ତି। ସେ ମଧ୍ୟ ଚାଷ କରି ତାଙ୍କ ପୁଅକୁ ପାଠ ପଢ଼ାନ୍ତି। ସେ ଚାଷ କରୁଥିବା ସମୟରେ ତାଙ୍କ ପାଖକୁ ଅନ୍ୟ ଚାଷୀ ଜଣକ ଆସନ୍ତି, କହନ୍ତି।
ଓ ରମେଶ ଭାଇ, କଣ ଚାଷ କରୁଛ?
କଣ କରିବି ଭାଇ, ଏଇ କଖାରୁ, ବାଇଗଣ ଏଇ ଚାଷ କରୁଛି ଆଉ।
ମୁଁ ଶୁଣିଲି ତମ ପରିବା ବଜାରରେ ବହୁତ ଭଲ ଭାବରେ ବିକ୍ରି ହଉଛି।
ହଁ, ସେମିତି ଆଉ। ତାଙ୍କ ପୁଅ ରବି କ୍ଲାସରେ ସବୁଠାରୁ ଭଲ ପାଠ ପଢ଼େ। ଦିନେ ତାଙ୍କ କ୍ଲାସରେ ଗୋଟେ ପିଲା ପଚାରେ।
ରବି, ତୋ ବାପା କଣ କରନ୍ତି?
ମୋ ବାପା ଗାଁରେ ଚାଷ କରନ୍ତି।
କଣ ହେଲା, ତୋ ବାପା ଚାଷ କରନ୍ତି?
ଏ କଥା ଶୁଣି ରବି ମନ ଦୁଃଖରେ ଘରକୁ ଫେରିଆସେ। ଘରେ ମନ ଦୁଃଖ ଦେଖିକି ବାପା ପଚାରନ୍ତି। ରବି, ରବି, ମନ ଦୁଃଖ କରି କାହିଁ ବସିଛୁ? ବାପା, କ'ଣ କହିବି, ତମ ଚାଷ କଥା ଶୁଣି ଆମ କ୍ଲାସରେ ସବୁ ପିଲା ହସିଲେ। ତୁମେ ସେ ଚାଷ କାହିଁ କରୁଛ? ତୁ ଯୋଉ ଚାଷ କଥା କହୁଛୁ, ଚାଷ କ'ଣ ତୁ ଜାଣିଛୁ? ଚାଷ ହେଉଛି ଆମ ଜୀବନର। ଚାଷ ଜଣେ ସିନା ଆମେ ଖାଦ୍ୟ ପାଇବା କିପରି? ସେ ପିଲାମାନେ କିପରି ଜାଣିପାରିବେ ଚାଷ କ'ଣ? ହଁ ବାପା, ସେଥିପାଇଁ ସ୍ଲୋଗାନରେ ଜୟ ଯବାନ ଜୟ କିଷାନ ଲେଖାଯାଇଛି। ହଁ ପୁଅ, ତୁ ଠିକ୍ ବୁଝିଛୁ। ଜୟ ଯବାନ ଜୟ କିଷାନ। ରହୁଛୁ, ନମସ୍କାର।